ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଜ୍ୟୋତି କିଚେନ୍ ଆଣ୍ଡ ଫୁଡ଼ିକୁ। ବଡ଼ି କାହାକୁ ଖାଇବା ପାଇଁ ବା ଭଲ ନ ଲାଗେ? ବଡ଼ି ତ ସମସ୍ତଙ୍କର ପ୍ରିୟ ହୋଇଥାଏ। ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା ଆମ ଓଡ଼ିଆଙ୍କର ପ୍ରିୟ ବିରି ବଡ଼ି ରେସିପି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିରି ବଡ଼ି ରେସିପି ପାଇଁ ମୁଁ ଏଠି 1 କେଜିର ବିରି ନେଇଯାଇଥିଲି। ଏହି ବିରିକୁ ମୁଁ 3ରୁ 4 ଘଣ୍ଟା ହେବ ପାଣିରେ ବତୁରେଇ ଦେଇଥିଲି। ଏବେ ଦେଖନ୍ତୁ, 3ରୁ 4 ଘଣ୍ଟା ପରେ ମୁଁ ସେଇ ବିରିକୁ ଭଲ ଭାବେ ଛାଙ୍କି ନେଇ ଆସିଛି ଗୋଟେ ଜାଗାରେ। ଆପଣମାନେ ଆପଣଙ୍କ ହିସାବରେ ବଡ଼ି ପାଇଁ ବିରି ନେଇପାରିବେ। ବଡ଼ି କଲାବେଳେ ବିରିକୁ 3ରୁ 4 ଥର ଭଲ ଭାବେ ଧୋଇ ନେବେ, ନହେଲେ ବାଲି ଲାଗିପାରେ। ଏବେ ଦେଖନ୍ତୁ, ମୁଁ 3ରୁ 4 ଥର ଭଲ ଭାବେ ଧୋଇ ସାରିବା ପରେ ମୁଁ ବଡ଼ି ପାଇଁ ଏଠି ନେଇଛି ଶୁଖିଲା ଲଙ୍କା, ଅଦା ଏବଂ ଆମ୍ବ ଅଦା। ଆପଣମାନେ ଏହିସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇପାରିବେ, ନହେଲେ ଆପଣମାନେ ଆମ୍ବ ଅଦା ଯଦି ଆପଣଙ୍କମାନଙ୍କ ପାଖରେ ନାହିଁ, ତେବେ ତାକୁ ସ୍କିପ୍ ବି କରିପାରିବେ। ଏବେ ସେଥିରେ ମୁଁ ନେଇଛି ଗୋଟେ ଚାମଚ ଜିରା। ଜିରା ଦେଲେ ଯାଇ ବଡ଼ିର ଟେଷ୍ଟଟି ଡବଲ୍ ଆସିଯିବ। ଏବେ ସେସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ସେସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ମୁଁ ଗୋଟେ ବଡ଼ ଜାଗାକୁ କାଢ଼ି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ରଖିପାରିବେ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇ ନେଉଛି। ଆପଣମାନେ ଆପଣଙ୍କ ହିସାବରେ ଲୁଣ ଦେଇଦେବେ। ଏବେ ସେସବୁକୁ ଭଲ ଭାବେ ଫେଣ୍ଟି ନେବା। ଏବେ ମୁଁ ଏଠି ଏହି ଲୁଣକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବିରି ସହିତ ଭଲ ଭାବେ ଫେଣ୍ଟି ନେଉଛି, ଯାହାଫଳରେ କି ଲୁଣ ଚାରିଆଡ଼େ ଯାଇ ଲାଗିପାରିବ ବିରିରେ। ଆପଣମାନେ ବଡ଼ି ତିଆରି କଲାବେଳେ ବିରିକୁ ଯେତେ ଭଲ ଭାବେ ଫେଣ୍ଟିବେ, ବଡ଼ିଟି ସେତେ ଖସଖସିଆ ଏବଂ ପରଫେକ୍ଟ ଭାବେ ବଡ଼ି ତିଆରି ହେଇପାରିବ। ନହେଲେ ପୁରା ହାଡ଼ ଭଳିଆ ଟାଣ ବଡ଼ି ହିଁ ହେଇପାରିବ, ଯଦି ଆପଣମାନେ ନ ଫେଣ୍ଟିବେ ଭଲ ଭାବରେ। ମୁଁ ଏଠି ଦେଖନ୍ତୁ, 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ବିରିକୁ ଫେଣ୍ଟି ନେଉଛି। ଆପଣମାନେ ଆପଣଙ୍କ ହିସାବରେ ବିରିକୁ ଭଲ ଭାବେ ଫେଣ୍ଟି ନେବେ। ଏବେ ଦେଖନ୍ତୁ, ମୁଁ ଏହି ବିରିକୁ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏଇଭଳି ଭାବେ ଫେଣ୍ଟି ନେଇଛି। 10ରୁ 20 ମିନିଟ୍ ଭଲ ଭାବେ ଫେଣ୍ଟି ସାରିବା ପରେ ଆମେ ଏବେ ଦେଖିବା ବିରିଟି ବଡ଼ି ପାଇଁ ପ୍ରସ୍ତୁତ ହେଲା କି ନାହିଁ। ଗୋଟେ ଜାଗାରେ ଆପଣମାନେ ପାଣି ନେଇଯିବେ। ସେଥିରେ ଆମେ ଯେଉଁ ଫେଣ୍ଟି ରଖିଥିଲେ ବିରିକୁ, ଏବେ ସେଥିରେ ଆମେ ପକାଇ ନେବା। ଏବେ ଦେଖନ୍ତୁ, ଯଦି ଆପଣମାନଙ୍କର ପ୍ରସ୍ତୁତ ହେଇଥିବ ବଡ଼ି ପାଇଁ, ତେବେ ସିଏ ପାଣିରୁ ଆପେ ଆପେ ଭାସିବ। ଯଦି ପ୍ରସ୍ତୁତ ହେଇନଥିବ, ସେ ପାଣିରେ ଅଟୋମେଟିକ୍ ବୁଡ଼ିଯିବ। ଆପଣମାନେ ଦେଖିପାରୁଥିବେ, ମୋର ଏଇଠି ବିରିଟି ଭଲ ଭାବେ ଭାସି ଯାଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ଏହି ବିରିଟି ବଡ଼ି ପାଇଁ ପୁରା ପରଫେକ୍ଟ ଭାବେ ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ଛାତ ଉପରକୁ ନେଇ ଆସିଛି ବଡ଼ି ପକାଇବା ପାଇଁ। ମୁଁ ତାକୁ ଆଉ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫେଣ୍ଟି ନେଉଛି, ଯାହାଫଳରେ କି ପରଫେକ୍ଟ ଭାବେ ଆମର ବନିପାରିବ ବିରି ବଡ଼ି, ଯାହାଫଳରେ କି ପୁରା ଖସଖସିଆ ଏବଂ ପୁରା ହାଲକା ହେବ ଏହି ବଡ଼ିଟି। ଦେଖିପାରୁଥିବେ, ମୁଁ ତାକୁ ଭଲ ଭାବେ ଫେଣ୍ଟି ନେଉଛି। ଆପଣମାନେ ଆପଣଙ୍କ ହିସାବରେ ଫେଣ୍ଟି ନେବେ। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବେ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫେଣ୍ଟି ନେଇଛି। ବଡ଼ି ପକାଇବା ପାଇଁ ଆପଣମାନେ କୁଲା ବି ନେଇପାରିବେ, ନହେଲେ ବଡ଼ ବଡ଼ ଥାଳି ବି ନେଇପାରିବେ। ମୁଁ ଏଠି ବଡ଼ି ପକାଇବା ପାଇଁ ବଡ଼ ଧୋତି ଗୋଟେ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ, ନହେଲେ ଶାଢ଼ୀ ବି ନେଇପାରିବେ। ଏବେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ଗୋଟେ କରି ଖରାରେ ପକାଇ ନେଉଛି ବଡ଼ିକୁ। ଆପଣମାନେ ଆପଣଙ୍କ ହିସାବରେ ସାଇଜ୍ରେ କରନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ ପରଫେକ୍ଟ ଭାବେ ବଡ଼ିଟି। ଏବେ ଦେଖନ୍ତୁ, ମୁଁ ଏଠି ମୋ ହିସାବରେ ବଡ଼ିକୁ ପକାଇ ନେଉଛି। ମୁଁ ଏଠି ବଡ଼ି ପକାଇବା ପାଇଁ ଧୋତି ନେଇଛି। ଆପଣମାନେ ବି ଯଦି ପାରୁଛନ୍ତି ଧୋତି ନିଅନ୍ତୁ, ତାହେଲେ ଯାଇ ଶୁଖିଗଲା ପରେ ବଡ଼ିଟି ପରଫେକ୍ଟ ଭାବେ ଉଠିପାରିବ ବଡ଼ିଟି ଧୋତିରୁ। ଏବେ ଦେଖନ୍ତୁ, ମୁଁ ଏଠି ମୋ ହିସାବରେ ପକାଇ ନେଉଛି ଏହି ସାଇଜ୍ରେ। ଆପଣମାନେ ଆପଣଙ୍କ ହିସାବରେ ସାଇଜ୍ରେ ପକାଇ ନିଅନ୍ତୁ। ଏବେ ଦେଖନ୍ତୁ, ଯେତିକି ବି ଗ୍ରାଇଣ୍ଡିଙ୍ଗ କରିଥିଲି ବିରି, ସେ ସବୁକୁ ଭଲ ଭାବେ ମୁଁ ପକାଇ ନେଇଛି ବଡ଼ି। ଆପଣମାନେ ଆପଣଙ୍କ ହିସାବରେ ବଡ଼ି ପକାଇ ନେବେ। ଏବେ ଦେଖନ୍ତୁ, ଏହି ବଡ଼ିକୁ ଆମେ 3ରୁ 4 ଦିନ ଭଲ ଭାବେ ଛାଡ଼ିଦେବା ଖରା ଖାଇବା ପାଇଁ, ଯାହାଫଳରେ କି ତାହା ଭଲ ଭାବେ ଶୁଖିଯିବ। ଏବେ ଦେଖନ୍ତୁ, 3ରୁ 4 ଦିନ ପରେ ତାହା ଭଲ ଭାବେ ଶୁଖିଯାଇଛି। ଏବେ ମୁଁ ତାକୁ ଭଲ ଭାବେ ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ସୁନ୍ଦର ଭାବେ ଆମର ବଡ଼ିଟି ଶୁଖିଯାଇଛି। ଆପଣମାନେ ସବୁବେଳେ ଖରା ଜାଗାରେ ହିଁ ଦିଅନ୍ତୁ ବଡ଼ିକୁ, ତାହେଲେ ଯାଇ ପରଫେକ୍ଟ ଭାବେ ସେ ଶୁଖିପାରିବ। 3ରୁ 4 ଦିନ ପରେ ବଡ଼ି ଗୁଡ଼ିକ ବହୁତ ଭଲ ଭାବେ ଶୁଖିଯାଇଛି। ମୁଁ ତାକୁ ଭଲ ଭାବେ କାଢ଼ି ନେଉଛି ଧୋତିରୁ। ଆପଣମାନେ ଆପଣଙ୍କ ହିସାବରେ ଶୁଖେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ରଖି ନେଉଛି। ଏବେ ଦେଖନ୍ତୁ, ସବୁ ବଡ଼ିକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ଦେଖିପାରୁଥିବେ, ବହୁତ ଭଲ ଭାବେ ଆମର ବଡ଼ିଟି ହେଇଯାଇଛି। ମୁଁ ଏଠି 1 କେଜି ବିରିରେ ହିଁ ବଡ଼ି ବନେଇଥିଲି। ଏବେ ଦେଖନ୍ତୁ, 1 କେଜି ବିରିରୁ ବଡ଼ି କେତେ ବାହାରିଛି। ଆପଣମାନେ ଆପଣଙ୍କ ହିସାବରେ ବାହାର କରିନେବେ। ଏବେ ଦେଖନ୍ତୁ, ମୋର ପରଫେକ୍ଟ ଭାବେ ବଡ଼ିଟି ବନିଯାଇଛି। ଆପଣମାନେ ଏହି ବଡ଼ିକୁ ପଖାଳ ସହିତ ବଡ଼ି ଚୁରା କରିକି ବି ଖାଇପାରିବେ, ଭାଜିକି ବି ଖାଇପାରିବେ ଆଉ ତରକାରୀରେ ପକାଇ ବି ଖାଇପାରିବେ। ଏବେ ଆମର ପରଫେକ୍ଟ ଭାବେ ବନିଯାଇଛି ଓଡ଼ିଆଙ୍କର ପ୍ରିୟ ବଡ଼ି। ଆପଣମାନେ ଏହି ପ୍ରଣାଳୀରେ ଥରେ ବଡ଼ି ବନାନ୍ତୁ ଆଉ ଆପଣମାନେ ଏହାକୁ ବର୍ଷ ବର୍ଷ ଷ୍ଟୋର୍ କରିକି ବି ରଖିପାରିବେ। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।